ଅଷ୍ଟ୍ରେଲିଆ ଆଜିର ମ୍ୟାଚ୍ରେ ବିଜୟ ଲାଭ କରିଛି। ବିଶ୍ୱକପ୍ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅଷ୍ଟ୍ରେଲିଆର ବିଜୟ। ରବିବାର ଦିନ ଅଷ୍ଟ୍ରେଲିଆ ଆଉ ଭାରତ ଭିତରେ ଫାଇନାଲ ମ୍ୟାଚ୍ ହେବ, ବିଶ୍ୱକପ୍ର ଶେଷ ମ୍ୟାଚ୍। ଆଉ ଏଇ ମ୍ୟାଚ୍ଟିକୁ ସାରା ଦେଶ ଅପେକ୍ଷା କରିଛି ଏବଂ ସାରା ପୃଥିବୀର କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଆପଣ ଏକ ଚିତ୍ତାକର୍ଷକ ମ୍ୟାଚ୍ ଦେଖିଥିଲେ। ଭାରତର ସର୍ବଶ୍ରେଷ୍ଠ ସଫଳତା ଆପଣ ଦେଖିଥିଲେ ଏବଂ ରବିବାରକୁ ଅପେକ୍ଷା କରିବା ପାଇଁ ହେବ, ଏ ବର୍ଷର ବିଶ୍ୱକପ୍ କେଉଁ ଦେଶ ନେଉଛି, ଭାରତ ବିଜୟୀ ହେଉଛି କି ନାହିଁ। ଅଷ୍ଟ୍ରେଲିଆ ସହିତ ଭାରତର ଲଢ଼େଇ ହେବ ଏବଂ ଏ ଲଢ଼େଇ ପୃଥିବୀର କୋଟି କୋଟି ଲୋକଙ୍କୁ ଟିଭି ପରଦା ଆଡ଼କୁ ଟାଣି ନେବ। ବର୍ତ୍ତମାନ ସମୟର ବଡ଼ ଖବର, ଚଳିତ ବିଶ୍ୱକପ୍ର ଶେଷ ମ୍ୟାଚ୍ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ହେବ। ଆଜିର ମ୍ୟାଚ୍ରେ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା ପରାଜୟ ପାଇଛି ଏବଂ ଅଷ୍ଟ୍ରେଲିଆ ବିଜୟୀ ହୋଇଛି। ଏ ଖବରଟି ଉପରେ ନିଶ୍ଚିତ ଭାବରେ ଆପଣ ନଜର ରଖିଥିବେ। ଏ ଖବରଟି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ମ୍ୟାଚ୍ ହେବ। ଆଜିର ମ୍ୟାଚ୍ଟି ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା, ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ଟି ହେବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି 212 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। 212 ଟାର୍ଗେଟ୍ ଥିଲା, 213 ରନ୍ର ବିଜୟ ଲକ୍ଷ୍ୟ ପାଇଥିଲା ଅଷ୍ଟ୍ରେଲିଆ। ମୁକେଶ ଆପଣଙ୍କୁ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଆଜିର ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମ୍ପର୍କରେ ମୁକେଶ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏ ମ୍ୟାଚ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ ଥିଲା ମୁକେଶ?
ଦେଖନ୍ତୁ, କୋଟି କୋଟି ଭାରତୀୟଙ୍କର ଅପେକ୍ଷା ରହିଥିଲା ଯେ ଟିମ୍ ଇଣ୍ଡିଆ ସହିତ ଅହମ୍ମଦାବାଦରେ କିଏ ଆମ୍ନା ସାମ୍ନା ହେବ ଏବଂ ସେଇ ଅପେକ୍ଷାର ଅନ୍ତ ଘଟିଛି। କାରଣ ଦୀର୍ଘ ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଏଇ ବିଶ୍ୱକପ୍ ଉପରେ ପୁରା ଭାରତ, ପୁରା ବିଶ୍ୱର ନଜର ରହିଥିଲା ଏବଂ ଅହମ୍ମଦାବାଦରେ ଆସନ୍ତା ରବିବାର ଦିନ ଭାରତ ଏବଂ Australia, the best versus best. କାରଣ ଏଇ ଦୁଇଟି ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଯିଏକି ପ୍ରଥମ ଥର ପାଇଁ ହୁଏତ ଫାଇନାଲ ଖେଳିବାର ଆଶା ଦେଖୁଥିଲା, କିନ୍ତୁ ଅଷ୍ଟ୍ରେଲିଆ ଯିଏକି 5 ଥରର ଚାମ୍ପିୟନ ଏବଂ ଅଷ୍ଟମ ଥର ପାଇଁ ଚଳିତ ବିଶ୍ୱକପରେ ସେମାନେ ଫାଇନାଲରେ ମଧ୍ୟ ପ୍ରବେଶ କରୁଛନ୍ତି। କିନ୍ତୁ ଆଜି ଯୋଉ ମ୍ୟାଚଟି ହେଲା ଯେ ଇଡେନ ଗାର୍ଡେନ ରହିଥିଲା ମ୍ୟାଚ, ସମସ୍ତେ ଆଶା କରୁଥିଲେ ଗୋଟେ ହାଇ ସ୍କୋରିଂ ମ୍ୟାଚ ଅବଶ୍ୟ ହୋଇପାରେ, ଲୋ ସ୍କୋରିଂ ମ୍ୟାଚ ରହିଲା। ଟସ୍ ଜିତି ପ୍ରଥମେ ସାଉଥ ଆଫ୍ରିକା ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। 213 ରନର ବିଜୟ ଲକ୍ଷ୍ୟ ରଖିଲା ଅଷ୍ଟ୍ରେଲିଆ ଆଗରେ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ ଯିବ ବୋଲି ମଧ୍ୟ ଲାଗୁଥିଲା, କିନ୍ତୁ 47 ଓଭର 2ଟି ବଲରେ ଅଷ୍ଟ୍ରେଲିଆ 7ଟି ୱିକେଟ ହରାଇ ଏ ବିଜୟ ଲକ୍ଷ୍ୟ ହାସଲ କରିଛି। ଏବଂ ଆସନ୍ତା ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ବିଶ୍ୱର ସବୁଠୁ ବଡ ଷ୍ଟାଡିୟମ ଏବଂ ଇଏ ସବୁଠୁ ବଡ ଲଢେଇ ଭାରତ ବନାମ ଅଷ୍ଟ୍ରେଲିଆ। ଗୋଟିଏ ପଟେ 5 ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଚଳିତ ଥର ସବୁଠୁ ଆକ୍ରମଣାତ୍ମକ ଅନ୍ଦାଜରେ ନଜର ଆସିଥିବା ଟିମ୍ ଇଣ୍ଡିଆ, ଦୁଇ ଦୁଇ ଥରର ଚାମ୍ପିୟନ 1983 ଏବଂ 2011। 12 ବର୍ଷ ପରେ ଭାରତ ଗୋଟେ ନୂଆ ଇତିହାସ ଲେଖିବ ନା ଅଷ୍ଟ୍ରେଲିଆ ଷଷ୍ଠ ଥର ଚାମ୍ପିୟନ ହୋଇ ଆଉ ଗୋଟେ ରେକର୍ଡ କରିବ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। କାରଣ ଅଷ୍ଟ୍ରେଲିଆ ମଧ୍ୟ ଚଳିତ ବିଶ୍ୱକପରେ ଯେଉଁଭଳି ଅନ୍ଦାଜରେ ନଜର ଆସିଛି ଯେ ପ୍ରଥମେ ଭାରତ ଏବଂ ଅଷ୍ଟ୍ରେଲିଆ ଚଳିତ ବିଶ୍ୱକପରେ ନିଜର ଅଭିଯାନ ଆରମ୍ଭ କରିଥିଲେ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ସେଇ ମ୍ୟାଚରେ ମାତ୍ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାଠୁ ହାରିଲା। କିନ୍ତୁ ତାପରେ ଅଷ୍ଟ୍ରେଲିଆ ଯେଉଁଭଳି ପ୍ରକାର କମବ୍ୟାକ୍ କରିଛି ଚଳିତ ବିଶ୍ୱକପରେ, ସାତ ସାତଟି କଣ୍ଟିନ୍ୟୁସଲି ସେମାନେ ଭିକ୍ଟ୍ରି ପାଇଛନ୍ତି, ବିଜୟ ପାଇଛନ୍ତି ଏବଂ ଟିମ୍ ଇଣ୍ଡିଆ 10 ଆଉଟ୍ ଅଫ୍ 10, 10ଟି ମ୍ୟାଚରେ ଅନବିଟେବଲ ରହିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପରେ ଗୋଟେ ବି ମ୍ୟାଚ ହାରିନି ଏବଂ ଆମର 1ରୁ 11 ସବୁ ଖେଳାଳି ଜବରଦସ୍ତ ଫର୍ମରେ ରହିଛନ୍ତି। କିନ୍ତୁ ଇଏ ଗୋଟେ ବଡ ଲଢେଇ ହେବ, କାରଣ ଅଷ୍ଟ୍ରେଲିଆ ମଧ୍ୟ ଟପ୍ ଟିମ୍ ଏବଂ ଭାରତ ମଧ୍ୟ ଭଲ ଫର୍ମରେ ରହିଛି। ଉଭୟ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ କ୍ଷେତ୍ର କଥା ଯଦି କହିବା, ଦୁଇଟି ଯାକ ଦଳ ଶକ୍ତିଶାଳୀ। ତେଣୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଏ ସବୁଠୁ ବଡ ଲଢେଇ ହେବ ଆସନ୍ତା ରବିବାର ଦିନ ଏବଂ ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇ ଗୋଟେ ନୂଆ ଇତିହାସ ଲେଖିବ ଯେ 1983ରେ କପିଲ ଦେବ, 2011ରେ ମହେନ୍ଦ୍ର ସିଂ ଧୋନି ଏବଂ 2023ରେ ରୋହିତ ଶର୍ମା ଟ୍ରଫି ଟେକୁଛନ୍ତି କି ନାହିଁ ତାରି ଉପରେ ନଜର। କିନ୍ତୁ ସବୁଠୁ ବଡ ପଏଣ୍ଟ ଯେ 2003ର ଇଏ ହେଉଛି ରିପିଟ୍, କାରଣ 2003ରେ ମଧ୍ୟ ଭାରତ ଅଷ୍ଟ୍ରେଲିଆ ଫାଇନାଲରେ ମୁହାଁମୁହିଁ ହୋଇଥିଲେ। ତା ପରଠୁ ଯେତିକି ବି ବିଶ୍ୱକପ୍ ଖେଳାଯାଇଛି, ଭାରତ ଅଷ୍ଟ୍ରେଲିଆ କେବେ ଫାଇନାଲ ହେଇନଥିଲା। ଏବଂ।
ଏବଂ 2003ରେ ଆମେ ଅଷ୍ଟ୍ରେଲିଆ ଠାରୁ ହାରିଥିଲୁ। ଇଏ ହୁଏତ ଟିମ୍ ଇଣ୍ଡିଆ ବଦଲା ନେବ, ପ୍ରତିଶୋଧ ନେଇପାରେ ଟିମ୍ ଇଣ୍ଡିଆ। ସମସ୍ତେ ଲକ୍ଷ୍ୟ ରଖୁଛନ୍ତି, କାରଣ ସେମିଫାଇନାଲରେ ଆମେ ନ୍ୟୁଜିଲାଣ୍ଡଠୁ ବଦଲା ନେଇସାରିଛୁ 2019 ସେମିଫାଇନାଲର ଏବଂ ଏଥର 2003ର ଯୋଉ ଫାଇନାଲରେ ଆମେ ହାରିଥିଲୁ, ତାର ବଦଲା ଟିମ୍ ଇଣ୍ଡିଆ ନେବ। ତାରି ଉପରେ ମଧ୍ୟ କୋଟି କୋଟି ଭାରତୀୟ ବର୍ତ୍ତମାନ ସମୟରେ ଆଶା ରଖୁଛନ୍ତି। ଏବଂ ଭାରତ ବନାମ ଅଷ୍ଟ୍ରେଲିଆ ଏ ଗୋଟେ ବଡ ଲଢେଇ ହେବାକୁ ଯାଉଛି, କାରଣ ଅଷ୍ଟ୍ରେଲିଆ ମଧ୍ୟ ଯେଭଳି ମୁଁ କହୁଥିଲି ଯେ ସାତଟି ମ୍ୟାଚ୍ ଜିତି, କଣ୍ଟିନ୍ୟୁଅସ ସେମାନେ ସାତଟି ମ୍ୟାଚ୍ ଏବଂ ଏଇଟା 8 ଆଉଟ୍ ଅଫ୍ 8 ତାଙ୍କର ବର୍ତ୍ତମାନ ସମୟରେ ରହିଛି। ଏବଂ ଡେଭିଡ ୱାର୍ନରଙ୍କ କଥା କୁହନ୍ତୁ, ଗ୍ଲେନ୍ ମ୍ୟାକ୍ସୱେଲ ଯିଏକି ଚଳିତ ବର୍ଷ ଦ୍ୱିଶତକ ହାସଲ କରିଛନ୍ତି। ଅନ୍ୟପଟେ ଯଦି ଟିମ୍ ଇଣ୍ଡିଆ କଥା କହିବା, ତେବେ ଆମ ଦଳ ବି ବର୍ତ୍ତମାନ ସମୟରେ ଏକ ନମ୍ବର ରହିଛି, ଆମ ଖେଳାଳି ବି ସମସ୍ତେ ଏକ ନମ୍ବର ରହିଛନ୍ତି। ଏବଂ ରୋହିତ ଶର୍ମାଙ୍କଠୁ ଆରମ୍ଭ କରି, ରୋହିତ ଶର୍ମା ଯାହାଙ୍କୁ କି ବର୍ତ୍ତମାନ ସମୟରେ ବେଷ୍ଟ କ୍ୟାପ୍ଟେନ ବୋଲି କୁହାଯାଉଛି, କାରଣ ଗତ ସେମିଫାଇନାଲରେ ସେ ଯେମିତି କ୍ୟାପ୍ଟେନ୍ସି କରିଛନ୍ତି, ତାଙ୍କ ଅଧିନାୟକତ୍ୱରେ ଭାରତ ଏତିକି ବାଟ ଆଗେଇଛି।
ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସାରା ଭାରତର, ସାରା ପୃଥିବୀର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅପେକ୍ଷା ରବିବାରକୁ, ଯେଉଁଦିନ ଫାଇନାଲରେ ଭାରତ ଆଉ ଅଷ୍ଟ୍ରେଲିଆ ପରସ୍ପରକୁ ଭେଟିବେ।